ଶୋଚନୀୟ ହୋଇପଡ଼ିଛି ନଦୀବନ୍ଧ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ରାସ୍ତା ଏବେ ମରଣଯନ୍ତା। ଫଳରେ ମାତ୍ର କେଇ ଶହ ମିଟର ରାସ୍ତାକୁ ପାର ହେବାକୁ ହେଲେ ଏକାଧିକ କିଲୋମିଟର ରାସ୍ତା ଚାଲିବାକୁ ପଡ଼ୁଛି। ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ସାନବାଘସାହିଠାରୁ କାକୁଡିକୁଦ ମାତ୍ର 900 ମିଟର ରାସ୍ତା। ଏହି 900 ମିଟର ରାସ୍ତା ପାର ହେଲେ ଦୈନିକ ବଜାରଠାରୁ ଆରମ୍ଭ କରି ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ, ବ୍ୟାଙ୍କ, ମେଡ଼ିକାଲ, ବିଦ୍ୟୁତ ଭଳି ସମସ୍ତ ସରକାରୀ ତଥା ପ୍ରାଇଭେଟ କାର୍ଯ୍ୟାଳୟ ପଡ଼ିଥାଏ। ହେଲେ ଉକ୍ତ 900 ମିଟର ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକେ 6 କିଲୋମିଟର ଅଧିକ ରାସ୍ତା ଚାଲିଲେ ସେହି ସ୍ଥାନରେ ପହଞ୍ଚୁଛନ୍ତି। ଠିକାଦାର ତଥା ବିଭାଗୀୟ ଅଧିକାରୀଙ୍କ ମନମାନି କାରଣରୁ ଲୋକେ ଅଯଥାରେ ସମୟକୁ ଅପଚୟ କରୁଥିବା ବେଳେ ଅଧିକ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ସରକାର ଏହି ନଦୀବନ୍ଧ ରାସ୍ତା ମରାମତି ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବନ୍ଧକୁ ସୁଦୃଢ଼ କରୁଛନ୍ତି। ହେଲେ ନିମ୍ନମାନର କାର୍ଯ୍ୟ ପାଇଁ କେଇଟା ଦିନରେ ଯେସାକୁ ତେସାରେ ପରିଣତ ହେଉଛି। ଚଳିତ ବର୍ଷ ଏହି ରାସ୍ତାର ମରାମତି ପାଇଁ 5.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହେଲେ ଅବଧି ଶେଷ ହେବାକୁ ବସିଲାଣି, କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଅନ୍ୟପକ୍ଷରେ ମୌସୁମୀ ବର୍ଷାର ଆଗମନରେ ବନ୍ଧରେ ମାଟି ପକାଇ ଲୋକଙ୍କ ଯାତାୟାତ ରାସ୍ତାକୁ ବନ୍ଦ କରି ରଖିଛନ୍ତି ଠିକାଦାର। ଫଳରେ ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାକିଣି ପାଇଁ, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଯାତାୟାତ ପାଇଁ ଏବେ 6 କିଲୋମିଟର ଅଧିକ ରାସ୍ତା ପାର ହେବାକୁ ପଡ଼ୁଛି। ଏନେଇ ସାଧାରଣରେ ଅସନ୍ତୋଷ ଲାଗି ରହିଛି। ସୂଚନା ଥାଉକି, ବିଗତ 2020 ବନ୍ୟାରେ ଏହି ନଦୀବନ୍ଧରେ ବଡ଼ ବଡ଼ ଘାଇମାନ ସୃଷ୍ଟି ହୋଇଥିଲା। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ଏଭଳି ବନ୍ୟାଜନିତ ଦୁର୍ଦ୍ଦଶା ନ ଦେଖିବା ପାଇଁ ଏହି ନଦୀବନ୍ଧକୁ ପଥର ପ୍ୟାକିଂ ସହିତ ବନ୍ଧକୁ ସୁଦୃଢ଼ୀକରଣ ପାଇଁ ନାବାର୍ଡ଼ ପକ୍ଷରୁ 5.5 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଆଜି ଯାଏ କାର୍ଯ୍ୟ ନ ହୋଇ ପଡ଼ି ରହିଥିବା ବେଳେ ମୌସୁମୀ ବର୍ଷା ସମୟରେ ନଦୀବନ୍ଧରେ ମାଟି ପଡ଼ୁଥିବାରୁ ରାସ୍ତା ସାରା କାଦୁଅ ପଚର ପଚର ହେଉଛି, ଯାହାକି ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏଭଳି ଏକ ନିତ୍ୟ ବ୍ୟବହାର୍ଯ୍ୟ ରାସ୍ତାକୁ ତୁରନ୍ତ ମରାମତି କରିବା ସହିତ ବନ୍ୟା ମୁକାବିଲା ପାଇଁ ନଦୀବନ୍ଧକୁ ସୁଦୃଢ଼ କରିବାକୁ ସାଧାରଣରେ ଦାବି ହେଉଛି।